ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଖାଦ୍ୟରଶ୍ରେଣୀବିଭାଗ। ପିଲାମାନେ, ଫାର୍ଷ୍ଟ ଚାପ୍ଟରରେ ଆମେ ଜାଣିଥିଲେ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦରକାର। ଆଚ୍ଛା ପିଲାମାନେ, କହିଲ, ଆମେ ପ୍ରତ୍ୟେକ ଦିନ 4-5 ଥର ଖାଦ୍ୟ ନ ଖାଇ ଗୋଟିଏ ଥର ଖାଇଲେ କ'ଣ ହୁଅନ୍ତା? ଆମେ ଖାଦ୍ୟ କାହିଁକି ଖାଇବା ଦରକାର? ଖାଦ୍ୟର ଆବଶ୍ୟକତା ଆମ ଶରୀର ପାଇଁ କ'ଣ ରହିଛି? ଆସ, ସେ ବିଷୟରେ ଗୋଟିଏ ଉଦାହରଣ ଦେଇ ମୁଁ ତୁମକୁ ବୁଝାଉଛି। ଆରବ ତୁମରି ପରି ପିଲାଟିଏ। ଦିନେ ସେ କୌଣସି କାରଣରୁ ଲେଟ୍ ନାଇଟ୍ରେ ଶୋଇଥାଏ। ସକାଳୁ ଉଠିବା ପାଇଁ ତାର ଇଚ୍ଛା ହେଉନଥାଏ, କିନ୍ତୁ ତାର ସ୍କୁଲ ଥିବା କାରଣରୁ ମା ତାକୁ ବାରମ୍ବାର ଡାକୁଥାନ୍ତି। ନିଦ ଲାଗୁଥିବା କାରଣରୁ ତାର ସମସ୍ତ କାର୍ଯ୍ୟରେ ବିଳମ୍ବ ଘଟୁଥାଏ। ତାପରେ ସେ ତାର ବ୍ୟାଗ୍ ସଜାଡ଼ି ଡାଇନିଂ ଟେବୁଲରେ ଖାଇବାକୁ ବସିଛି କି ନାହିଁ, ସ୍କୁଲ ବସ୍ର ହର୍ନ ଶୁଭିଲା ଆଉ ସେ ସାଙ୍ଗେ ସାଙ୍ଗେ ତରତର ହୋଇ ବାହାରକୁ ପଳେଇଲା। ଏହା ଦେଖି ମା କିଚେନ୍ ରୁମ୍ରେ ଥାଇ କହୁଥାନ୍ତି, "ଆରବ ବେଟା, ଟିଫିନ୍ ତ ନେଇକି ଯା, ନହେଲେ ସ୍କୁଲରେ ପଢ଼ିବା ପାଇଁ ମନ ଲାଗିବ ନାହିଁ।" ଆରବ ଭାବୁଥାଏ, କ'ଣ ପାଇଁ ମା ସବୁବେଳେ ମୋ ଖାଇବା ପଛରେ ପଡ଼ିଛନ୍ତି? ତାପରେ ଆରବ ସ୍କୁଲରେ ପହଞ୍ଚିଲା। ଟିଚର ଯେତେବେଳେ କ୍ଲାସ୍ ରୁମ୍କୁ ଆସିଲେ ଆଉ ଆରବକୁ ଦେଖି ପଚାରିଲେ, "ଆରବ, ଆଜି ତୁ ଥକିଲା ପରିକା ଲାଗୁଛୁ, ଘରୁ ଖାଇକି ଆସିନାହୁଁ କି?" ଆରବ ଭାବିଲା, ଏ ଖାଇବାର ଚକ୍କର କ'ଣ? ମା କହୁଥିଲେ ନ ଖାଇଲେ ହାଲିଆ ବା ଥକା ଲାଗିବ। ସାର୍ ବି ମୋତେ ଦେଖୁ ଦେଖୁ କହିଦେଉଛନ୍ତି ମୁଁ ଥକିଲା ପରି ଲାଗୁଛି। ସାର୍ କେମିତି ଜାଣିଲେ ମୁଁ ଖାଇନାହିଁ ବୋଲି? ମୋତେ ସତରେ ବି ଏବେ ବହୁତ ହାଲିଆ ଲାଗୁଛି। ଟିଚରଙ୍କୁ ଆରବ କହିଲା, "ସାର୍, ଆଜି ମୁଁ ଲେଟ୍ରେ ଉଠିଥିବା କାରଣରୁ କିଛି ଖାଇକି ଆସିନାହିଁ। ଟିଫିନ୍ ଆଣିବାକୁ ମଧ୍ୟ ଭୁଲି ଯାଇଛି।" ଏହା ଶୁଣି ଟିଚର ଆରବକୁ ତାଙ୍କ ଟିଫିନ୍ ଦେଲେ ଆଉ କହିଲେ, "ଆଗ ଯାଅ, ଖାଇଦେଇକି ଆସ, ତାପରେ ମୁଁ ପଢ଼େଇବି।" ଟିଫିନ୍ ଖାଇସାରିଲା ପରେ ସାର୍ ଆରବକୁ ପଚାରିଲେ, "ଏବେ ତମକୁ କିପରି ଲାଗୁଛି?" ଆରବ କହିଲା, "ଏବେ ମୋତେ ଆଉ ସାର୍ ହାଲିଆ କି ଥକା ଲାଗୁନାହିଁ।" ଏବେ ସାର୍ ପଢ଼ାଇବା ଆରମ୍ଭ କଲେ। ପିଲାମାନେ, ସୁସ୍ଥ ରହିବା ପାଇଁ ଖାଦ୍ୟ ନିତ୍ୟାନ୍ତ ଜରୁରୀ ଅଟେ। ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ, ଶରୀର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ତେଣୁ ଆମକୁ ଠିକ୍ ସମୟରେ ଖାଦ୍ୟ ଖାଇବା ଦରକାର। ପିଲାମାନେ, ଜାଣିଛ, ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ ସେଥିରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ କୁହାଯାଏ। ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଏହି ପୋଷକ ଗୁଡ଼ିକ ଭିନ୍ନ ଭିନ୍ନ ଥାଏ। ତେଣୁ ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଆବଶ୍ୟକ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ, ସେ ବିଷୟରେ ଜାଣିବା। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଜୀବସାର ଓ ଖଣିଜ ଲବଣ। ଶରୀରର ଆବଶ୍ୟକତା ପୂରଣ ପାଇଁ ଜଳ ଓ ତନ୍ତୁ ମଧ୍ୟ ନିହାତି ଦରକାର। ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା 2.1, ଖାଦ୍ୟରଶ୍ରେଣୀବିଭାଗ। ସେଥିରେ ଆମେ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ ବିଷୟରେ ପଢ଼ିବା। ରହୁଛି, ଧନ୍ୟବାଦ।